ନମସ୍କାର। ଦିଲ୍ଲୀର ବସନ୍ତକୁଞ୍ଜ ଶାରଦା ୟୁନିଭର୍ସିଟିରେ ବାବାଙ୍କର କେଳେଙ୍କାରୀ ସାମ୍ନାକୁ ଆସିଛି। ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଉରଫ ପାର୍ଥ ସାରଥୀ ଯୁବତୀଙ୍କୁ ରୁମ୍କୁ ଡାକୁଥିଲେ ଏବଂ ଅଶ୍ଳୀଳ ମେସେଜ ଏବଂ ଭିଡିଓ ପଠାଉଥିଲେ। ତା ସହିତ ୟୁନିଭର୍ସିଟିର 50ରୁ ଅଧିକ ମହିଳାଙ୍କର ଏଭଳି ଅଭିଯୋଗ ପରେ ପଦାକୁ ଆସିଛି ବାବାଙ୍କର କୁକର୍ମ। କେବଳ ଏତିକି ନୁହେଁ, ବାବାଙ୍କର 50 ଲକ୍ଷ ଟଙ୍କାର କାର୍ ଏବଂ ସେଥିରେ ଲାଗିଥିବା ନମ୍ବର ପ୍ଲେଟ୍ ମଧ୍ୟ ଆସିଛି ଚର୍ଚ୍ଚାକୁ।
Come to my room. I will take you on a trip abroad. You won't have to pay anything.
ବାବାଙ୍କ ଡାର୍ଟି ପିକ୍ଚର। ରୁମକୁ ଡାକୁଥିଲେ, ବଡ଼ ଗାଡ଼ି ଚଢୁଥିଲେ।
स्वामी चैतन्यानंद सरस्वती उर्फ पार्थ सारथी की ये करीब 50 लाख रुपए की वॉल्वो लग्जरी गाड़ी है, जिस पर डिप्लोमेट नंबर प्लेट, फर्जी नंबर प्लेट लगी हुई थी और इसी से अपना रुतबा जो है मठ के अंदर, यूनिवर्सिटी के अंदर, जो इंस्टीट्यूट था उसके अंदर जो ये बाबा है वो बनाकर रखता था।
ଦେଖନ୍ତୁ ଏ ବାବାଙ୍କୁ। ଗେରୁଆ ବସ୍ତ୍ର ପରିଧାନ କରି ମୁଣ୍ଡରେ ତିଳକ ମାରି ବାବା ବସିଛନ୍ତି। କିଏ ବା ଭାବିପାରିବ ଏ ସାଧୁ ଚରିତ୍ର ଭିତରେ ଲୁଚି ରହିଛି ଏକ କାମାସକ୍ତ ରାକ୍ଷସ। ଭଲ କରି ଦେଖନ୍ତୁ ଏ ଚିତ୍ର। ବାବାଙ୍କ ଏଇ ନୀରବତା ଭିତରେ ଲୁଚି ରହିଛି ଠକ, ପ୍ରତାରଣାସିକ୍ତ ଓ କାମାନ୍ଧର ଏକ ନିଷ୍ଠୁର ମଣିଷ, ଯିଏ ସମାଜକୁ ଦିଗ୍ଦର୍ଶନ ଦେବାର ଦ୍ୱାହି ଦେଇ କାମନାର ଭୋଗ ବିଳାସରେ ଗରିବ ଝିଅଙ୍କୁ ନିଜ ଜାଲରେ ଫସାଇ ଦେଇଛି। ଭଲ କରି ଦେଖନ୍ତୁ ଏ ବାବାଙ୍କୁ। ଏ ହେଉଛନ୍ତି ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀ, ଯିଏ ହେଉଛନ୍ତି ଜଣେ ସେଲ୍ଫ ଷ୍ଟାଇଲ୍ଡ ଗଡ୍ ମ୍ୟାନ୍।
पुलिस की जांच में कई चौंकाने वाली जानकारी सामने आई है, जिसमें कुछ चैट्स जो हैं वो दिल्ली डब्ल्यूएस कोटे की, उन्हें अपने रूम में बुलाता था, उन्हें धमकाता था और ये कहता था कि अगर वो उसके रूम में नहीं आई तो उन्हें वो एग्जाम में फेल कर देगा। विदेश यात्रा का भी जो है वो झांसा इन लड़कियों को दिया गया कि विदेश में फ्री यात्राएं जो हैं वो लड़कियों को मैं कराऊंगा।
ବାବା ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଝିଅଙ୍କୁ ରୁମକୁ ଡାକୁଥିଲେ ଆଉ ବାହାରକୁ ବୁଲାଇ ନେବା ପାଇଁ ଅଫର ଦେଉଥିଲେ, ଆଉ ସେଥିପାଇଁ ଆଦୌ ଟଙ୍କା ଦେବାକୁ ପଡ଼ିବନି ବୋଲି ମଧ୍ୟ କହୁଥିଲେ। ଇଏ ତ ଗଲା ବାବାଙ୍କ କେଳେଙ୍କାରୀର ଟ୍ରେଲର ମାତ୍ର। ଦିଲ୍ଲୀର ଶାରଦା ୟୁନିଭର୍ସିଟି ଭିତରେ ଥିବା ମଠରେ ଦୀର୍ଘ 10 ବର୍ଷ ଧରି ରହୁଥିଲେ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ। ସେଠାରେ କେୟାରଟେକର ବା ପ୍ରାଶାସନିକ କାର୍ଯ୍ୟଭାର ତୁଲାଉଥିଲେ ବାବା। ସେଠାରେ ହିଁ ଚାଲୁଥିଲା ବାବାଙ୍କ କାରନାମା। ରୁମକୁ ଡାକିବା ସହ ଅନେକ ଯୁବତୀଙ୍କୁ ବାବା ପଠାଉଥିଲେ ଅଶ୍ଳୀଳ ଭିଡିଓ। ଜଣେ କି ଦୁଇ ଜଣ ନୁହେଁ, 32ରୁ ଅଧିକ ଯୁବତୀଙ୍କୁ ବାବା ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ବିଶେଷ କରି ବାବାଙ୍କ ଟାର୍ଗେଟରେ ଥିଲେ ଆର୍ଥିକ ଦୁର୍ବଳ ଶ୍ରେଣୀର ସ୍କଲାରସିପ୍ ପାଉଥିବା ଯୁବତୀ।
पूरी आप बीती बताइए कि किस तरह से इस यूनिवर्सिटी में मठ की आड़ में किस तरह से लड़कियों का शारीरिक शोषण किया जाता था और उन्हें धमकाया जाता था और जो पार्थ सारथी थे वो उन्हें ब्लैकमेल करते थे, उन्हें गंदे और अश्लील जो व्हाट्सएप कॉल है, मैसेज हैं, वो भेजा करते थे।
ଯେଉଁ ଯୁବତୀ ବାବାଙ୍କ ଅଫରକୁ ସ୍ୱୀକାର କରୁନଥିଲେ, ବାବା ତାଙ୍କୁ ପରୀକ୍ଷାରେ ଫେଲ୍ କରାଇ ଦେବା ନେଇ ବ୍ଲାକମେଲ୍ ମଧ୍ୟ କରୁଥିଲେ। ବାବାଙ୍କ ଡାର୍ଟି ପିକ୍ଚର ବିଷୟରେ ଥାନାରେ ଅଭିଯୋଗ କରିଥିବା ଯୁବତୀମାନେ କରିଛନ୍ତି ସାଂଘାତିକ ଖୁଲାସା। ଯୌନ ନିର୍ଯାତିତା ଯୁବତୀଙ୍କ ମୋବାଇଲରୁ ବାବାଙ୍କ ଅଶ୍ଳୀଳ ଭିଡିଓ ଓ ମେସେଜ ସବୁ ଡିଲିଟ୍ କରିବାରେ ବାବାଙ୍କୁ ସହଯୋଗ କରୁଥିଲେ ଜଣେ ମହିଳା ୱାର୍ଡେନ୍। ଦିଲ୍ଲୀର ବସନ୍ତକୁଞ୍ଜରେ ଥିବା ଶାରଦା ୟୁନିଭର୍ସିଟିର 50ରୁ ଅଧିକ ମହିଳାଙ୍କ ମୋବାଇଲ ହ୍ୱାଟ୍ସଆପ୍ ମେସେଜରୁ ଜଣାପଡ଼ିଛି ଯେ ଗତ 16 ବର୍ଷ ଭିତରେ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଅନେକ ଯୁବତୀଙ୍କ ସହ କରିଛନ୍ତି ଦୁର୍ବ୍ୟବହାର। ତେବେ ବାବା ଓଡ଼ିଶାର ବୋଲି କୁହାଯାଉଛି।
वही शारदा यूनिवर्सिटी है जिसके अंदर एक मठ चल रहा था और जो पार्थ सारथी है करीबन 10 साल से यहाँ पर बतौर आप जो एक केयर टेकर आप बोल सकते हैं और प्रशासनिक जो काम है वो यहाँ पर संभालता था। उड़ीसा का रहने वाला है मूल रूप से और ये कोई पहला मामला नहीं है मोलेस्टेशन का। दिल्ली पुलिस से जानकारी मिली है कि दो और मुकदमे मोलेस्टेशन के दिल्ली के अलग अलग पुलिस स्टेशनों में जो पार्थ सारथी है उसके खिलाफ दर्ज हुए हैं।
ଏତିକିରେ ସରିନଥିଲା ବାବାଙ୍କ କାରନାମା। 50 ଲକ୍ଷ ଟଙ୍କାର ଗାଡ଼ି ଚଢ଼ୁଥିଲେ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀ। ସେହି ଗାଡ଼ିରେ ଫେକ୍ ନମ୍ବର ପ୍ଲେଟ୍ ମଧ୍ୟ ଲାଗିଥିଲା।
तो 3 आरोपी महिला वार्डन हैं, उनके बयान भी इसी वसंत कुंज पुलिस स्टेशन में दिल्ली पुलिस ने दर्ज किए हैं। अब तक जो लड़कियां थी उन्होंने छेड़खानी का आरोप लगाया है, इसलिए जो सेक्शन है वो BNS के तहत ही दर्ज किए गए हैं और पुलिस ने इन लड़कियों के मोबाइल फ़ोन को भी फोरेंसिक जांच के लिए भेजा है। अब तक की जानकारी के मुताबिक इस फ़ोन से जो डेटा है वो डिलीट किया गया है, जिसको रिट्रीव कराने के लिए फोरेंसिक एक्सपर्ट की मदद दी जा रही है।
ଅଗଷ୍ଟ ପ୍ରଥମ ସପ୍ତାହରେ ବାବାଙ୍କ ବିରୋଧରେ ଦିଲ୍ଲୀର ଡିଫେନ୍ସ କଲୋନୀ ଥାନାରେ ଅଭିଯୋଗ କରିଥିଲେ 17 ଜଣ ମହିଳା। ସେତେବେଳେ ବାବା ଥିଲେ ଲଣ୍ଡନରେ। ଘଟଣା ପଦାକୁ ଆସିବା ପରେ ବାବା ହୋଇଯାଇଥିଲେ ଫେରାର। ଶେଷଥର ପାଇଁ ବାବାଙ୍କୁ ଆଗ୍ରାରେ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ 2009 ଓ 2016ରେ ମଧ୍ୟ ବାବାଙ୍କ ନାଁରେ ହୋଇଥିଲା ମାମଲା ରୁଜୁ। ଯୌନ ଉତ୍ପୀଡ଼ନ ଏବଂ ଠକେଇ ଅଭିଯୋଗରେ ବାବାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତେବେ ବାବାଙ୍କ କେଳେଙ୍କାରୀ ଜଣାପଡ଼ିବା ପରେ ଏବେ ସବୁ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି।
इशू मेन तो लॉ एंड ऑर्डर का है कि how is it possible कि ये इस तरीके की हरकत करते हैं पर किसी को कानों कान खबर नहीं पड़ती। अब जब तक ये बच्चियां नहीं, जो बच्चियों ने अपनी आवाज़ नहीं उठाई, पुलिस ने ज़रूर FIR दर्ज करी है, पर इसका अल्टीमेट नतीजा क्या निकलेगा वो देखना। हमने पहले भी देखा है बड़े-बड़े जो आरोपी हैं जैसे बाबा राम रहीम है, आसाराम है, वो खुलेआम पैरोल पे घूमते हैं, ख़ास करके उनको पैरोल मिलता है जब चुनाव आते हैं।
ଶାରଦା ୟୁନିଭର୍ସିଟିର ପୂର୍ବତନ ନିର୍ଦ୍ଦେଶକ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କୁ ଏବେ ପୋଲିସ ଖୋଜୁଛି। ସାଧୁତାର ରୂପ ଭିତରେ ବାବାଙ୍କ ଯୌନ କେଳେଙ୍କାରୀ ଅଭିଯୋଗ ଆଗକୁ ଏକ ଭୟଙ୍କର ମୋଡ଼ ନେବା ଅନୁମାନ କରାଯାଉଛି। କାରଣ ଜଣେ କି ଦୁଇ ଜଣ ନୁହେଁ, ବରଂ ବାବା ଅନେକ ଯୁବତୀଙ୍କୁ ରଖିଥିଲେ ନିଜ ରାଡାରରେ। Bureau report, ନ୍ୟୁଜ୍ 18 ଓଡ଼ିଆ।